ରାତି ପାହିଲେ ପୌର ନିର୍ବାଚନ, ସେଇଥିପାଇଁ ଏବେ ପ୍ରଶାସନର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ସମସ୍ତ ପୋଲିଂ ପାର୍ଟି ଏବେ ରେଜିଷ୍ଟ୍ରେସନ କଲା ପରେ ସେମାନେ ଭୋଟିଂ ମେସିନ୍ ନେଇକି ବିଭିନ୍ନ ବୁଥକୁ ଗସ୍ତ କରୁଛନ୍ତି। ତ ଆମେ ଏବେ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ବିନିକା ଏନ୍ଏସିରେ। ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଏଠି ଯେଉଁ ପୋଲିଂ ପାର୍ଟିର ଭିଡ଼ ଜମିଛି। ତ ପ୍ରଶାସନର କେମିତି ପ୍ରସ୍ତୁତି ରହିଛି, ଆସନ୍ତୁ ସିଧାସଳଖ ପ୍ରତିକ୍ରିୟା ନେବା। ଆମ ସାଥିରେ ଜଣେ ପୋଲିଂ ପାର୍ଟିର ସଦସ୍ୟ ଅଛନ୍ତି, ପଚାରିବା। ଆଜ୍ଞା, କେମିତି ଯାଉଛନ୍ତି ବୁଥ ଗୁଡ଼ିକୁ?
ଦେଖନ୍ତୁ, ଆମେ ସକାଳ 8ଟାରୁ ଆସିଲୁନ। ଆସିକିରି ଆମର ମେଟେରିଆଲ୍ସ ଆମେ କଲେକ୍ଟ କରୁଛୁ। ଆଉ ପ୍ରଥମ ତ ଧନ୍ୟବାଦ ଦେମି ଆମର ପ୍ରଶାସନକେ ଯେ ଏପରି ଗୋଟେ ସୁବ୍ୟବସ୍ଥା କରିଥିବାରୁ ସୁରୁଖୁରୁରେ ଚାଲିଛି। ଆଉ ଦ୍ୱିତୀୟ କଥା ହେଲା ଯେ ଆମର ଯେନ୍ ଗଣତାନ୍ତ୍ରିକର ମହାନ ପର୍ବ, ଏଥିରେ ଆଜି ଆମେ ସାମିଲ ହେଇକିରି ଆମେ ନିଶ୍ଚିତ ଭାବରେ ବହୁତ ଖୁସି ଅନୁଭବ ମଧ୍ୟ କରୁଛୁ। ଆଉ ଆଗାମୀ ଦିନରେ ବି ଆମର ଏଇ ଯେନ୍ ପ୍ରୋସେସଟା ଭଲ ଭାବରେ ଚାଲବା ବୋଲି ଆଶା ରଖୁଛୁ।
ତ କ'ଣ କହିବେ ଆଜ୍ଞା, ରେଜିଷ୍ଟ୍ରେସନ କଲା ପରେ କେମିତି କୋଉ ବୁଥକୁ ଆପଣ ଯାଉଛନ୍ତି?
ଆମର 4 ନମ୍ବର ଜୁନାପଡ଼ା ନର୍ଥରେ ପଡ଼ିଛେ। ଆଉ ଆମେ ଆମର ମେଟେରିଆଲ ସବୁ ଧରିକିରି ଆମେ ଏବେ ରେଡ଼ି ଅଛୁ।
ଦେଖନ୍ତୁ, ଏମାନେ ସମସ୍ତ କାଗଜପତ୍ର ସିଗ୍ନେଚର କଲା ପରେ ଏମାନେ ବୁଥ ଅଭିମୁଖେ ଯାଉଛନ୍ତି। ତ ଆମ ସାଥିରେ ଇଲେକ୍ସନ ଅଫିସର ବି ଅଛନ୍ତି। ଆଜ୍ଞା, କ'ଣ କହିବେ, କେମିତି ଏଥର ନିର୍ବାଚନ ହେଉଛି, ଏଇ ଯେଉଁ ଆଜି ପ୍ରସ୍ତୁତି ଚାଲିଛି?
ଆସନ୍ତାକାଲି ଇଲେକ୍ସନ୍ ଅଛି। ଆଜି ଆମର ପୋଲିଂ ପର୍ସନାଲ ଡିସପର୍ସାଲ ଅଛି। ସେଥିପାଇଁ ଆମେ ବ୍ୟାପକ ବ୍ୟବସ୍ଥା କରିଛୁ। ସେ ସେପାରେଟ୍ କାଉଣ୍ଟର୍ସ କରିଛୁ। ଇଭିଏମ୍ ପାଇଁ ବି ସେପାରେଟ୍ କାଉଣ୍ଟର୍ସ ଅଛି ଏବଂ ଷ୍ଟାଚ୍ୟୁଟାରୀ ଫର୍ମସ୍ ଗୁଡ଼ାକ ଅଛି, ସେଗୁଡ଼ା ପାଇଁ ଆମେ ସେପାରେଟ୍ କାଉଣ୍ଟର କରିଛୁ। ଆଉ ପୋଲିସ ତରଫରୁ ବି ଆମର ପ୍ରତି ବୁଥକୁ ଆମର ପୋଲିସ ପର୍ସନାଲ ଦିଆହେବ। କିନ୍ତୁ ଗୋଟେ ଥର ଏଇଥର ହେଲା କ'ଣ କି ଆମର NSS ଭଲେଣ୍ଟିୟର୍ସକୁ ବି ଆମେ ଇନଭଲ୍ଭ କରିଛୁ। ପ୍ରତି ବୁଥରେ ଆମର ଦୁଇ ଦୁଇ ଜଣ NSS volunteers ମାନେ ବି ସେମାନେ ଡିଫରେଣ୍ଟଲି ଏବୁଲ୍ ପର୍ସନ୍ ଯେଉଁଗୁଡ଼ାକ ଆସିଛନ୍ତି, ତାଙ୍କୁ କେମିତି ବୁଥକୁ ଯିବେ, ସେମାନେ ତାଙ୍କୁ ମାନେ ସହଯୋଗ କରିବେ। ୟାର ସହିତ ବି ଆମେ ବୁଥରେ ଆମେ ହ୍ୱିଲ୍ ଚେୟାର ବି ଦେଇଛୁ। ଯଦି କିଛି ଡିଫରେଣ୍ଟ ଏବୁଲ୍ ପର୍ସନ୍ ବି ଆସିଲେ ବି ସେ ହ୍ୱିଲ୍ ଚେୟାର ମାଧ୍ୟମରେ ଆମେ ତାଙ୍କୁ ଯେମିତି ତାଙ୍କର ଭୋଟ ଦେଇପାରିବେ, ସେଥିପାଇଁ ଆମେ ବି NAC ତରଫରୁ ଆମେ ସତର୍କ ମାନେ ପ୍ରିପାରେଟରୀ ଆମେ ଷ୍ଟେପ୍ ନେଇଛୁ। ଆଉ ବର୍ତ୍ତମାନ ତ ପୋଲିଂ ପର୍ସନାଲ୍ସ ଗୁଡ଼ାକ ଆସିକି ରିପୋର୍ଟିଂ କରୁଛନ୍ତି। ରିପୋର୍ଟିଂ ହେଇସାରିଲା ପରେ ଆମେ ତାକୁ ଡିସ୍ପର୍ସାଲ କରିବୁ। ବର୍ତ୍ତମାନ ଷ୍ଟ୍ରଙ୍ଗ ରୁମ୍ ଓପନ୍ ହେଲା। ପଲିଟିକାଲ ପାର୍ଟି ରିପ୍ରେଜେଣ୍ଟେଟିଭ୍ ଆଉ କ୍ୟାଣ୍ଡିଡେଟ୍ସ ମାନଙ୍କ ପ୍ରେଜେନ୍ସରେ ବର୍ତ୍ତମାନ ଷ୍ଟ୍ରଙ୍ଗ ରୁମ୍ ଆମେ ଓପନ୍ କରିଛୁ। ଓପନ୍ କରିକି ବର୍ତ୍ତମାନ ଆମେ ପ୍ରପରଲି ଅନ୍ ମାନେ ସିକ୍ୟୁରିଟିରେ ଆମେ ଇଭିଏମ୍ ବୁଥକୁ ଛାଡ଼ିବୁ ଆମେ।
ଦେଖନ୍ତୁ, ଯାହା କହୁଛନ୍ତି କଡ଼ାକଡ଼ି ସୁରକ୍ଷା ବଳରେ ଇଭିଏମ୍ ରହିଛି। ତ ବର୍ତ୍ତମାନ ଏଇ ଯେଉଁ ଭୋଟିଂ ମେସିନ୍ ବିଭିନ୍ନ ବୁଥକୁ ଯାଉଛି। ତ ଆମ ସାଥିରେ ଯାଇକି NAC କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି। ଆଜ୍ଞା, କ'ଣ କହିବେ, କେତେ ଭୋଟର ଅଛନ୍ତି, କେତେ ବୁଥ ହେଇଛି ଏବଂ କେତେ ଭୋଟର ଏଥର ମତଦାନ କରିବେ ଆଜ୍ଞା?
ଆମର ବିନକା ଏନ୍ଏସ୍ରେ 12ଟି ୱାର୍ଡ଼, 12ଟି ୱାର୍ଡ଼କୁ ଆମେ 15ଟି ବୁଥ୍ କରିଛୁ। 15ଟି ବୁଥରେ ଆଜି ଆମେ 15ଟି ବୁଥକୁ ସମସ୍ତ ପୋଲିଂ ପର୍ସନାଲଙ୍କୁ ଆମେ ପଠେଇବୁ। 12,515 ଲୋକ ସେଥିରେ ଭୋଟ ଦେବେ। କାଲି ସମସ୍ତ ଭୋଟ ସୁରୁଖୁରୁରେ ହେବ ବୋଲି ଆମେ ଆଶା କରିଛୁ। ଆମ ପୋଲିଂ ପର୍ସନାଲଙ୍କୁ ଏବଂ ପଲିଟିକାଲ ପାର୍ଟିଙ୍କୁ ଯେଉଁ ମିଟିଂ କରିଥିଲୁ, ସେଥିରେ ବି ଆମେ ରିକ୍ୱେଷ୍ଟ କରିଛୁ। ଆମ ଇଲେକ୍ସନ ଅଫିସର ସାର୍ ରିକ୍ୱେଷ୍ଟ କରିଛନ୍ତି, IIC sir ବି ସେଦିନ ଥିଲେ ଆମର। ସମସ୍ତେ ରିକ୍ୱେଷ୍ଟ କରିଛୁ ଯେ କେମିତି ସବୁ ସୁରୁଖୁରୁରେ କରିବା। ତ ସେଇ ଅନୁସାରେ ଆମେ କାଲି ଭୋଟିଂ ଠିକ୍ ହେବ ବୋଲି ଭାବୁଛୁ। ଆଉ ଆଜି ତ ଆମେ ଏପର୍ଯ୍ୟନ୍ତ ଦେଖୁଛନ୍ତି, ଏଇଠି ଆମର ଗହଳି ଅଛି। ଆମର ପିଙ୍କ ବୁଥ୍ ବି ସେଥିରେ ଦୁଇଟି କରିଛୁ। ପିଙ୍କ ବୁଥରେ ଆମର ଆସିଛନ୍ତି ମ୍ୟାଡ଼ାମ୍ ମାନେ ଆସିଛନ୍ତି ପିଙ୍କ ବୁଥରେ ଆମର ଯିବା ପାଇଁ। ତେଣୁ ଏଇଭଳି ଆମେ ସବୁ ଠିକ୍ ଠିକ୍ ବ୍ୟବସ୍ଥା କରିଛୁ। ଦେଖନ୍ତୁ, ଆମର ତ ସମସ୍ତେ ଆସିବେ। ସମସ୍ତେ ପ୍ରଥମେ ଗୋଟେ ଭେହିକିଲ୍, ଆଜିକାଲି ତ ସମସ୍ତେ ଟୁ ହ୍ୱିଲର ନେଇକି ଆସୁଛନ୍ତି ପ୍ରାୟ। ଟୁ ହ୍ୱିଲର ରଖିବା ପାଇଁ ଆମେ ଗୋଟେ ବ୍ୟବସ୍ଥା କରିଛୁ ପ୍ରଥମେ। ତାପରେ ସମସ୍ତେ ଆସିବେ, ରିସେପସନ୍ କାଉଣ୍ଟରରେ ଜଏନ୍ କରିବେ। ଜଏନ୍ କରିସାରିଲା ପରେ ଇଭିଏମ୍ ନେବେ। ଇଭିଏମ୍ ନେଇସାରିଲା ପରେ ତାପରେ ମେଟେରିଆଲ ନେବେ। କ୍ୟାସ୍ କାଉଣ୍ଟରରୁ ଆକାଉଣ୍ଟାନ୍ସ ସହ କ୍ୟାସ୍ ନେଇକି ତାପରେ ବୁଥକୁ ଛାଡ଼ିଦେବ। ଗାଡ଼ି ରେଡ଼ି ହେଇକି ଅଛି। ଆଉ ଗାଡ଼ି ବି ଆଲର୍ଟ କରିଦେଇଛୁ, କିଏ କେଉଁଠିକି ଯିବେ, କେମିତି ଯିବେ, ଆଲର୍ଟ କରିସାରିଛୁ। ତାପରେ ସେ ବୁଥରେ ନେଇକି ଛାଡ଼ିବ। ଆଉ ବୁଥରେ ୟା ପୂର୍ବରୁ ବି ବୁଥରେ ଆମେ ସମସ୍ତ ବ୍ୟବସ୍ଥା କରିଛୁ ସୁରୁଖୁରୁରେ ସମସ୍ତେ ଯେମିତି ରହିପାରିବେ। ସବୁ ଆମର ବେସିକ୍ ମିନିମମ୍ ଫାସିଲିଟି ଯାହା ସବୁ ଅଛି, ଲାଟ୍ରିନ୍, ଲାଇନ୍ ଏବଂ ପାଣି, ଏସବୁ ବ୍ୟବସ୍ଥା, ଫର୍ଣ୍ଣିଚର ବ୍ୟବସ୍ଥା ବି ସବୁ ଆମେ କରିସାରିଛୁ। ସମସ୍ତ ପ୍ରସ୍ତୁତି ସରିଛି।
ଦେଖନ୍ତୁ, ଯାହା କହୁଥିଲେ ପ୍ରଶାସନର ଏବେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ତ ଆମ ସାଥିରେ ଯିଏକି ବିନିକା ଥାନା ଅଧିକାରୀ ଅଛନ୍ତି। ଆଜ୍ଞା, କ'ଣ କହିବେ, କେମିତି ରଖିଛନ୍ତି ସୁରକ୍ଷା ବ୍ୟବସ୍ଥା ନିର୍ବାଚନ କଲେ?
ନିର୍ବାଚନ ସମୟରେ ସୁରକ୍ଷା ବ୍ୟବସ୍ଥାକୁ ଆମେ କଡ଼ାକଡ଼ି କରିଛୁ। ଆମର ସୁପରଭାଇଜିଂ ଅଫିସର ଅଛନ୍ତି, ମୋବାଇଲ ଅଫିସର ଅଛନ୍ତି, ପ୍ରତି ବୁଥରେ ଷ୍ଟାଫ୍ ଡେପୁଟ କରାହେଇଛି। ଶାନ୍ତି ଶୃଙ୍ଖଳାରେ କିପରି ଭୋଟ ହେବ, ଲୋକମାନଙ୍କୁ କିପରି ସଚେତନ କରାଯିବ ଏବଂ ଇଭିଏମ୍ ପାଇଁ ଯେଉଁ ବୁଥରେ ଆମର ଯେଉଁ ଷ୍ଟାଫ୍ ଦିଆହେଇଛି ସେମାନଙ୍କୁ ସତର୍କ କରାଯାଇଛି। ଶାନ୍ତି ଶୃଙ୍ଖଳାରେ ଭୋଟର ମତଦାନ ସମସ୍ତେ ସାବ୍ୟସ୍ତ କରିବେ ବୋଲି ମୁଁ ଆଶା କରୁଛି।
ଦେଖନ୍ତୁ, ଯାହା କହୁଥିଲେ, ଏଇ ଯେଉଁ ପୌର ନିର୍ବାଚନରେ ଏଥର 12 ଗୋଟି ୱାର୍ଡରେ ବିନିକା ସହରର 12,515 ଜଣ ଭୋଟର ନିଜ ମନପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦାନ କରିବେ। ତ ଏଥିରେ 15 ଗୋଟି ବୁଥ୍ ରହିଛି, ତା ମଧ୍ୟରୁ 3 ଗୋଟି ବୁଥ୍ ସେନ୍ସିଟିଭ୍ ରହିଛି। ତ ତା ଉପରେ ପୋଲିସର କଡ଼ାକଡ଼ି ନଜର ରହିଛି। ତ ଏବେ ସକାଳୁ ସକାଳୁ ଯିଏକି ପୋଲିଂ ପାର୍ଟି ଆସୁଛନ୍ତି ଏବଂ ସମସ୍ତ କାଗଜପତ୍ର ସେମାନେ ରେଡ଼ି କଲା ପରେ ଏବେ ବୁଥ୍ ଅଭିମୁଖେ ଯାଉଛନ୍ତି। ତ ଦେଖିବାକୁ ଆଗକୁ ବାକି ରହିଲା କେତେ ଶାନ୍ତି ଶୃଙ୍ଖଳାରେ ଏହି ପୌର ନିର୍ବାଚନ ସରୁଛି। ବିନିକା ଏନ୍ଏସିରୁ ଦିଲୀପ କୁମାର ସାହୁ, ଓଟିଭି।